ବରଗଡ଼ ସହରର 1 ନମ୍ବର ୱାର୍ଡ କେଶବନଗର ଅଞ୍ଚଳରେ ଜଣେ ଶ୍ରମିକକୁ ମାରଣାସ୍ତ୍ରରେ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ ବରଗଡ଼ ସହର ନୀଳବନ୍ଧପଡ଼ାର 19 ବର୍ଷୀୟ ଯୁବକ ରାଜୁ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳେ ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ପୋଲିସ ତଦନ୍ତ କରିବା ପରେ ଏକ ମାରଣାସ୍ତ୍ର, ମୋବାଇଲ ଓ ଚପଲ ଆଦିକୁ ଜବତ କରିଛି। ଏନେଇ ଟାଉନ ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୋଲିସ ଦୁଇ ଜଣ ଯୁବକଙ୍କୁ ସନ୍ଦେହ କରି ଟାଉନ ଥାନାରେ ଅଟକ ରଖି ଘଟଣାର ଅଧିକ ଛାନଭିନ କରୁଛି। ରାଜୁଙ୍କୁ କିଏ ଓ କାହିଁକି ହତ୍ୟା କରିଛି, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ତେବେ କେଉଁ କାରଣରୁ ରାଜୁଙ୍କୁ ହତ୍ୟା କରାଯାଇଛି, ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ପୂର୍ବ ଶତ୍ରୁତା, ଟଙ୍କା କାରବାର ନା ପ୍ରେମ ସମ୍ପର୍କ, ସବୁ ଦିଗକୁ ନେଇ ପୋଲିସ ଖାନତଲାସୀ କରୁଛି। ଗତକାଲି ରାତି 8ଟାରେ ନୀଳିବନ୍ଧ ପଡ଼ାର ଶ୍ରମିକ ରାଜୁ ପ୍ରଧାନଙ୍କ ଘରକୁ ଦୁଇ ଜଣ ଯୁବକ ଆସିଥିଲେ। ଯୁବକମାନଙ୍କ ସହିତ ରାଜୁ ଘରୁ ବାହାରି ଯାଇଥିଲେ। ହେଲେ ରାତିରେ ରାଜୁ ଘରକୁ ଫେରିନଥିଲେ। ଆଜି ସକାଳେ କେଶବନଗର ଅଞ୍ଚଳରେ ରାଜୁକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି।
ତୁମ ପରିଚୟ ଦିଅ।
ମୋର୍ ନାଁ ରୀନା ପଟ୍ଟନାୟକ। ଏଇଟା ଆମର୍ ଘର୍। ଆଉ ଇନୁ ଯେନ୍ ଇଟା ହଉଛେ ଏସବୁ, ଏଇଟା ଭଲ୍ ନାଇଁ ହେବା। ଏଇଟା ତାର୍ ମାନେ ଯେନ୍ ମଦ, ଗଞ୍ଜେଇ, ଇ କରେଜ ଟ୍ୟାବଲେଟ୍, ଏଇଟା ମାନେ ଯେନ୍ ବିକା ବୁକି ହଉଛେ, ହେଥିର୍ଲାଗି ହିଁ ସବୁ ଏନ୍ତା ହଉଛେ। ଆଉ ଇ ଜିନିଷଟା ନାଇଁ ହେତା ବେଲେ ଭଲ୍ ହେତା, ଏ ବିକା ଭଞ୍ଜାଟା ବୋଲିକରି ମୁଇଁ କହୁଛେଁ। ଏସବୁ ଜିନିଷ୍କେ ବନ୍ଦ କରବାର୍ କଥା।
ତ କେତେବେଳେ ଆଉଛନ୍ ବାବା ପିଲା?
ରାତିର୍ 10-11 ବାଜିଗଲେ କି ଇନକେ ସବୁବେଲେ ଆଡ୍ଡା କରୁଛନ୍, ଇନ ବସୁଛନ୍, ବାହାରୁ କରେଜ ଟ୍ୟାବଲେଟ୍ ଆନୁଛନ୍, ଇନୁ ଖାଉଛନ୍। ଆମେ ଯଦି ବି କହେମୁ ଇଆଡ଼େ ନାଇଁ ବସା ଉଠା କର ବୋଲେ, ଆମର୍ ଘର୍ ମାନକେ ବିୟର ବୋତଲ ଫିକି ନଉଛନ୍। ଆମେ ଦୁଇ ତିନି ଘର୍ ଇନୁ ବାହାରଲୁ ରାତିର୍ 12 ବଜେ ଦିନିକା, ଆଉ ମନା କଲୁ ବେଲେ ଆମର୍ ଭିତରକେ ବିୟର ବୋତଲ ଫିକିଲେ କି ତମେ ଗୋଟେ କିଏ ଯେ ମନା କରବ, ଆମେ ତମର୍ ଘରକେ ଯାଉଛୁଁ, ଆମେ ବାହାରେ ବସୁଛୁଁ ବୋଲିକରି କହିଲେ। ଆଉ ଯେତେବେଲେ କାଉନସିଲର୍କେ ଡାକି ଗଲୁ, ସେ କାଉନସିଲର୍ ଆଇଲା, ଟିକେ ଦେଖିଦେଲା, ପଲେଇଗଲା। ତାପରେ କାଉନସିଲର୍ ଗଲା ପରେ ଫେର୍ ଆସିଲେ, ଆଉ ତାପରେ ଫେର୍ ଡବଲ୍ ଆସିକରି ଆମ ଠେଲାକେ ଲେହେଟେଇ ଦେଲେ। ବେଲେ ସେତେ ଦିନୁ ଆମେ ଟିକେ ଡରି ମରସୁଁ ଆଉ କବାଟ ଦେଇକରି ରହେସୁଁ ଭିତରେ। କାଲକେ ଚକୁ ହତିଆର ଧରିକରି ଆମର୍ ପୁଅ ଘତାକେ ବି ମାରି ବସବେ ବୋଲିକରି। କିଏ ଆମର କହେବା?
ପରିଚୟ ଦିଅ।
ମୋର୍ ନାଁ ଡୋଲମଣି ନାଗ, ଟିଟଲାଗଡ଼ର। ଏ ଯେନ୍ ମର୍ଡ଼ର ହେଇଛେ, ସେଇଟା ମୋ ଶ୍ୱଶୁର ତା ମାମୁଁ ପୁଅ। ମୁଇଁ ଥାନା ଛକରେ ଥିଲି, ଜାଣିଲି ବୋଲେ ଇନକେ ଆଇଛେ, ଦେଖି ଆଇଛେ।
କାଣା ବୋଲିକି ତୁମେ ସନ୍ଦେହ କରୁଛ?
କିଛି ନାଇଁ, ସେଇ ତ ରାତିରେ ବାହାରିଲା, ଘରେ ମନା କଲା, ଫେର୍ ବି ନି ମାନିକି ପଲେଇ ଆଇଲା। ସେନ ଭିତରେ କାଣା ହେଇଛେ ଯେ କିଏ ଜାନେ, ମାରି ଦେଇଛନ୍।
କିଛି କାହାକେ ଡାଉଟ୍ କରୁଛ କାଣା?
ଡାଉଟ୍ ବୋଇଲେ ମୁଇଁ ସେମାନଙ୍କୁ ଚିହ୍ନବାର ହିଁ ନାଇଁ, ଏକ ଦିନ କଥା ବି ନାଇଁ ହେବା। ଏବେ ଏବେ ମୁଇଁ ଜାଣିଲି ତାମାନେ କି ମୋର୍ ବି ରିଲେଟିଭ୍ ହେବେ ବୋଲି।
ଆଜି ଶକ୍ତିନଗରରେ ଗୋଟେ ସକାଳୁ ଖବର ଆସିଲା ଯେ ଜଣେ ପିଲାର ଡେଡ୍ ବଡ଼ିଟେ ଅଛି ଆଉ ବ୍ଲିଡ଼ିଂ ମାର୍କ ଅଛି। ସେ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିକି ଦେଖିଲୁ ଯେ ତାଙ୍କର ମୁଣ୍ଡ ପାଖରେ ଆଉ ବେକରେ ଡିପ୍ ଇଞ୍ଜୁରି ଥିଲା। ସବସିକ୍ୱେଣ୍ଟଲି ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକି ଦେଇଥିଲୁ ଆଉ ଆମର ଡଗ୍ ସ୍କ୍ୱାଡ଼ ବି ୟୁଜ୍ କଲୁ। ପିଲାଟା ଜଣା ପଡ଼ିଲା ନୀଲିବନ୍ଧପଡ଼ାର ପିଲାଟେ, ତା ପ୍ୟାରେଣ୍ଟସ୍ ବି ଅଛନ୍ତି। ଇନକ୍ୱେଷ୍ଟ ଅଲମୋଷ୍ଟ ସରିଲାଣି, ସାଇଣ୍ଟିଫିକ୍ ଟିମ୍ ବି ଆସିକରି ତାଙ୍କ କାମ ସାରିଲେଣି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏଇ କେସ୍ରେ ଯେଉଁମାନେ ବି ସସ୍ପେକ୍ଟ ଅଛନ୍ତି, ତାଙ୍କର ବି ଡ୍ରିଲିଂ ଚାଲିଛି। ଆପଣମାନଙ୍କୁ ଅପଡ଼େଟ୍ କରାଇବୁ।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।